ଏକ୍ଜାମ୍ ଦେଇ ପାର୍ବି କିନି ଯେ ତ କହି ନି ପାରେ, ବାକି it's okay. ଆଉ କହିବି, ଯେନ୍ ଯେନ୍ ମାନେ ନୂଆ ଦେଖୁଛ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଆଗରୁ କହିଥିଲି କି ମୋର୍ ଏକ୍ଜାମ୍ ଗୁଟେ ଅଛି, ତ ସେ ଏକ୍ଜାମ୍ଟା ପହଞ୍ଚିଗଲା କହ। କାଲ୍ 31 ତାରିଖ ହେ ଆଉ କାଲ୍ ଅଛି ମୋର୍ ଏକ୍ଜାମ୍। ତ ମୁଇଁ ତ ଏକ୍ଜାମ୍ ଦେଇ ପାର୍ବି କିନି ଯେ ମୁଇଁ ଜାନି ବି ନି ପାର୍ବାର୍, କାଏଁଯେ ନା ମୁଇଁ ଗୁଟେ ଗାଁର ହେଁ କହ, ଆଉ ଗାଁ ଥି ଚଲବାର୍ଟା କିଛି ପ୍ରୋବ୍ଲେମ୍ ନି ହୁଏ, ବାକି ଗୁଟେ ଜାଗାକେ ଯିବାର୍ ଥିବା ୟା ଫିର୍ ଆସ୍ବାର୍ ଥିବା ହେଲେ ବହୁତ୍ଟେ ପ୍ରୋବ୍ଲେମ୍ ହେସି, କାଏଁଯେ ନା ଗାଡ଼ି ମଟର୍ ହିଁ ସୁବିଧା ନି ଥାଏ ଆଉ ରାସ୍ତାଘାଟ ବି ଭଲ୍ ନି ଥାଏ। ତ ମୋର୍ ସାଙ୍ଗେ ବି କିଛି ହେନ୍ତା ହେଇଛେ କହ। ମାନେ ମୋର୍ ସେଣ୍ଟର୍ ପଡ଼ିଛେ ସମ୍ବଲପୁର, ତ ସମ୍ବଲପୁର ନୁ ଏକ୍ଜାମ୍ ଲେଖ୍ବାର୍ ଲାଗି ମୋର୍ ସୁବିଧା ନି ହେବା। ଆଉ ମାନେ 9:30 ବଜେ ଅଛି କହ ମୋର୍ ଏକ୍ଜାମ୍, ତ ସେଥିର୍ଲାଗି ହେନକେ ଆମର୍ ଗାଁନୁ ଗାଡ଼ି ଯିସି, ବାକି ସେଟା ତ ସୁନ୍ଦରଗଡ଼କେ ହିଁ 9:30 ଥି ପହଞ୍ଚସି ବେଲେ ସମ୍ବଲପୁର୍କେ ତ ପହଞ୍ଚବାର୍ଟା ଇଏ ମାନେ ନି ହେବାର୍ କହ। ହେଥିର୍ଲାଗି ମୁଇଁ ଜାନି ବି ନି ପାର୍ବାର୍ କି କାଲ୍ ମୁଇଁ ଏକ୍ଜାମ୍ ଦେଇ ପାର୍ବି କି ନି ପାରେ। କିନ୍ତୁ ଯଦି ଗୁଟେ ଏକ୍ଜାମ୍ ଲାଗି ପ୍ରିପେୟାର୍ କରୁଥିବ ଆଉ ଯଦି ଦେଇ ନି ପାର୍ଲେ ବହୁତ୍ଟେ ଦୁଃଖ ଲାଗ୍ସି କହ। ଆଉ ତ ମୁଇଁ ତ ଜାନି ବି ନି ପାର୍ବାର୍ ମୁଇଁ ଦେଇପାର୍ବି କି ନି ପାରେ। ହେଥିର୍ଲାଗି ବସ୍ ମତେ ପଢ଼ୁଥିଲି ପଢ଼ୁଥିଲି ଆଉ ମତେ ପଢ଼ି ହିଁ ମନ୍ ନି ଲାଗ୍ଲା, ଆଉ ଏଖେନ୍ ମୁଇଁ ନି ବି ପଢ଼ବାର୍। ଚଲ୍ବା, ଦେଇ ନି ପାର୍ଲେ ବି କାଏଁ କର୍ବ, ବାକି ଦୁଃଖ ଲାଗ୍ସି। ବର୍ଷେ ଥରେ ଲେଖ୍ବ, ପ୍ରିପେୟାର୍ ହେଇଥିବ ଆଉ ଦେଇ ନି ପାର୍ଲେ ଯେନ୍ତା ହେଲେ ଦୁଃଖ ଲାଗ୍ସି କହ। ବାକି ଛାଡ଼,